ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ରେସିପି ବିନା ପିଆଜ ରସୁଣରେ ପୁରୀ ଆଳୁଦମ, ଯାହାକି ଆମ ସମସ୍ତଙ୍କର ପ୍ରିୟ। ନିଶ୍ଚିନ୍ତ ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକି ଲାଇକ୍ କରିଦେବେ ଓ ଅନ୍ୟମାନଙ୍କ ସହିତ ସେୟାର କରିଦେବେ। ମୁଁ ନେଇଯାଇଛି ଅଟା, ଯେଉଁଟାକି ଗୋଟେ ବଡ଼ ଗିନାରେ ଗିନେ। ଏବେ କ'ଣ କରିବା ନା, ଏଥିରେ କିଛି ସୁଜି ଆଡ଼୍ କରିଦେବା, ଯେଉଁଟା ଗୋଟେ ଛୋଟ ଗିନାରେ ହାଫ୍ ଗିନା। କ'ଣ ପାଇଁ ନା ସୁଜି ପକାଇଲେ କ'ଣ ହେବ ନା ତେଲ କମ୍ ପିଇବ। ଏଥିରେ ଅଳ୍ପ ଟିକେ ଜୁଆଣି ପକାଇଦେବା। ଆଉ କ'ଣ ପକାଇବା ନା ଟିକେ କସୁରୀ ମେଥି ଆଉ ଗୋଟେ ବଡ଼ ଚାମଚ ବେସନ। ବେସନ ପକାଇଲେ କ'ଣ ହେବ ନା ପୁରୀଟା ବହୁତ ସମୟ ଫୁଲିକି ରହିବ। ନିଶ୍ଚିନ୍ତ ରେସିପି ଟିକେ ଟ୍ରାଏ କରିବେ। ଏବେ କ'ଣ କରିବା, ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଅଟା, ସୁଜି, ବେସନ ଆଉ ଯେଉଁ ମସଲା ପକେଇଛେ ତା ଭଲ ଭାବରେ ମିଳେଇଯିବ। ଏବେ କ'ଣ କରିବା ନା ଏଥିରେ ପାଣି ଦେଇକି ତାକୁ ଚକଟି ନେବା। ମନେ ରଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ, ନହେଲେ ଆମର ଅଟା ଚକଟାଟି କ'ଣ ହେବ ନା ପାଣିଆ ହେଇଯିବ। ତାକୁ ଚକଟିକି ଭଲ ଭାବରେ ରଖିଦେବା। ଏବେ କ'ଣ କରିବା ନା ଆଳୁ ଦମ ରେଡ଼ି କରିବା। ଏବେ କ'ଣ କରିବା, ଟିକେ ରିଫାଇନ୍ ତେଲ ଦେଇଦେବା ଆଉ ଟିକେ ଜିରା ପକାଇଦେବା। ଏବେ କ'ଣ କରିବା, ସେଥିରେ ଟମାଟୋ ଆଉ କଞ୍ଚା ଲଙ୍କା ଆଉ ତେଜପତ୍ର ଗୋଟେ ପକାଇକି ତାକୁ ଟିକେ ଭାଜି ନେବା। ଦେଖନ୍ତୁ, ଟମାଟୋଟି ସଫ୍ଟ ହେଇଗଲାଣି। ଏବେ କ'ଣ କରିବା, ଯେଉଁ ସିଝା ଆଳୁ ରଖିଥିଲେ ତାକୁ ମଧ୍ୟ ଏଥିରେ ପକାଇ ଦେଇକି ଅଳ୍ପ ସମୟ ଭାଜି ନେବା। କାରଣ ମୁଁ କହିଛି ବିନା ପିଆଜ ରସୁଣ ଆଉ ଏଥିରେ ଖୁବ୍ କମ୍ ମସଲା ୟୁଜ୍ ହେଇଛି। ଏବେ କ'ଣ କରିବା, ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିଦେବା। ଏଥିରେ କିଛି ମୁଁ ମସଲା ୟୁଜ୍ କରିନି, ଆପଣ ରେସିପିଟା ନିହାତି ଭାବରେ ଟ୍ରାଏ କରିବେ। ଏବେ ଟିକେ ଲଙ୍କାଗୁଣ୍ଡ ଦେଇଦେବା ଆଉ ଟିକେ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ଚଲେଇଦେବା। ଆକୁ ଆପଣ ଓଷା ବାରରେ ମଧ୍ୟ ଖାଇପାରିବେ। ଏବେ ଏଥିରେ କ'ଣ କରିବା ନା ଟିକେ ନଡ଼ିଆ ବାଟିକି ଆଡ଼୍ କରିଦେବା। ଆମେ କାରଣ ଏଥିରେ କିଛି ମସଲା ୟୁଜ୍ କରିନେ। ଆପଣ ଏ ନଡ଼ିଆ ଦେଇକି ଆଳୁଦମଟା କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଝୋଳଟି ମରିଗଲାଣି। ଏବେ ଆମର କ'ଣ ହେଇଗଲା ନା ମସଲାଟି ଭଲ ଭାବରେ କଷି ହେଇଗଲା। ଏବେ କ'ଣ କରିବା ନା ଟିକେ ପାଣି ଦେଇଦେବା। ଆପଣ ଯେତିକି ଚାହିଁବେ ସେତିକି ପାଣି ଆଡ଼୍ କରିକି ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଏମିତି କଷା ଟାଇପ୍ର କରିଛି। ଆପଣ ଯଦି ଚାହିଁବେ ମଧ୍ୟ ଝୋଳ କରିପାରନ୍ତି, କିନ୍ତୁ ଏମିତି କଲେ ବହୁତ ଟେଷ୍ଟ ଲାଗେ। ଏବେ କ'ଣ କରିବା ନା ଏଥିରେ ଟିକେ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଯଦି କମ୍ ଲଙ୍କା ଖାଆନ୍ତି ତାହେଲେ କମ୍ ପକାଇବେ। ଏବେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା, ଦେଇକି ଭଲ ଭାବରେ ଟିକେ ଗୋଳେଇ ଦେବା। ଏବେ ଆମ ଆଳୁ କଷାଟି ରେଡ଼ି ହେଇଗଲା। ଏବେ କ'ଣ କରିବା ନା ପୁରୀକି ଛାଣି ନେବା। ରିଫାଇନ୍ ତେଲ ପକାଇଛି, ତେଲ ଗରମ ହେଇଗଲା ପରେ ପୁରୀକି ବେଲିକି ଛାଣି ନେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲୁଛି ପୁରୀଟି। କାରଣ ମୁଁ ଆପଣଙ୍କୁ କ'ଣ କହିଛି ନା ଏଥିରେ ସୁଜି ଆଉ ବେସନ ଆଡ଼୍ କଲେ କ'ଣ ହେବ ନା ସୁଜି ପକାଇଲେ କମ୍ ତେଲ ଟାଣିବ ଆଉ ବେସନ ପକାଇଲେ ପୁରୀଟା ବହୁତ ସମୟ ଫୁଲିକି ରହିବ। ଦେଖନ୍ତୁ କେତେ ଭଲ ଭାବରେ ଫୁଲିକି ରହିଛି। ଆପଣ ଦେଖିବେ, ନିଶ୍ଚିନ୍ତ ଟ୍ରାଏ କରିବେ, ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣ ଏହାକୁ ଓଷା ବାରରେ କରିକି ଖାଇପାରନ୍ତି, କାରଣ ଆମର ଓଷା ବାରରେ ସମସ୍ତଙ୍କ ଘରେ ପ୍ରାୟତଃ ହୁଏ ପୁରୀ ଆଳୁ ଦମ। ତ ସମସ୍ତେ ଭାବନ୍ତି ବିନା ମସଲାରେ ହେଉଛି, ତ କେମିତି କରିବା? ଆପଣ ଏ ରେସିପିଟି ଟ୍ରାଏ କରିବେ। ଏବେ ଆଉ ଗୋଟେ ପକାଇ ନେବା। ଦେଖନ୍ତୁ, ସେ ହେଇଗଲାଣି। ଏବେ ତାକୁ ଛାଣି ନେବା। ମୋତେ ବାସି ପୁରୀଟା ଖାଇବାକୁ ଭଲ ଲାଗେ। ଆପଣଙ୍କୁ କେମିତି ଲାଗେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଆମର ରେଡ଼ି ହେଇଗଲା ପୁରୀ ଆଳୁଦମ।